ମୋଦିଜୀ ଆସିଥିଲେ ନିକଟରେ, ଏକ ଆହ୍ୱାନ ଦେଇକି ଯାଇଛନ୍ତି, ଜୁନ 10 ତାରିଖ ଦିନ ଏଇଠି ଭାରତୀୟ ଜନତା ପାର୍ଟିର ସରକାର ହବ। ଶପଥ ଗ୍ରହଣରେ ଆପଣ ସମସ୍ତେ ନିମନ୍ତ୍ରଣ। ଆମେ ମିଶିକି ତାଙ୍କ ନିମନ୍ତ୍ରଣ ରକ୍ଷା କରିବା ତ? ମୋଦିଜୀଙ୍କର ଜିତ ସୁନିଶ୍ଚିତ, ସେ ତୃତୀୟ ଥର ପାଇଁ ଆମର ପ୍ରଧାନମନ୍ତ୍ରୀ ହେବେ। ଆମ ପ୍ରଶ୍ନ ହେଉଛି, ତା ସହିତ କେନ୍ଦ୍ରାପଡ଼ା ଲୋକସଭା ଆସନ ଯୋଡ଼ିବା ତ? ଏବଂ ଏଇଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଦୁଇଥର ପଦ୍ମରେ ଫୁଲ ଦେଇକି ସମସ୍ତ ବିଧାୟକ ଭାଇ ଭଉଣୀ ପ୍ରାର୍ଥୀମାନଙ୍କୁ ଜିତେଇବା ତ? ମୁଁ କେବଳ ଏତିକି କହିବି, ଯେଉଁ ଗୁଣ୍ଡାରାଜ ଏଠି ଚାଲିଛି, ଯେଉଁ ଅଣ ଓଡ଼ିଆ ଗୋଷ୍ଠୀ ଏଠି କବ୍ଜା କରିନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶାସନକୁ, ତାଙ୍କର ଏକ୍ସପାୟରି ଡେଟ୍ ଆସିଗଲାଣି। ଆଦରଣୀୟ ଯୋଗୀଜୀ ଯେଉଁ ସୁଶାସନ ଦେଇପାରିଛନ୍ତି ଉତ୍ତରପ୍ରଦେଶରେ, ଡ଼ବଲ ଇଞ୍ଜିନ ସରକାର, ସେଟା ପୁରା ଦେଶ ସାରା, ପୃଥିବୀ ସାରା ଚର୍ଚ୍ଚା ହେଉଛି। ମୁଁ ଆଶା କରୁଛି ଆଜି ଯୋଗୀଜୀଙ୍କ ମାର୍ଗଦର୍ଶନରେ ଆମେ ସମସ୍ତେ ମାଡ଼ିଯିବା ଏବଂ ଜୁନ 1 ତାରିଖରେ ପ୍ରବଳ ଭାବରେ ଦୁଇଥର ପଦ୍ମ ଫୁଲକୁ ଦେଇକି ଭୋଟ ଜୟ ଜିତ କରେଇବା। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଭାରତ ମାତା କି ଜୟ।